ଶେଷରେ ଶିକ୍ଷୟିତ୍ରୀ ବିବାଦ ଆନ୍ଦୋଳନର ରୂପ ନେଇଛି। ଆଜି ସ୍କୁଲ କମିଟି, ଅଭିଭାବକ ଓ ଗ୍ରାମବାସୀ ମିଳିତ ଭାବେ ସ୍କୁଲକୁ ତାଲା ଲଗାଇ ଆନ୍ଦୋଳନ ଓ ଅନଶନରେ ବସିଛନ୍ତି। ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ମୁଖ୍ୟ ଦାବି ରହିଥିବା ଜଣାପଡ଼ିଛି। ଏହି ଆନ୍ଦୋଳନକୁ ଦଣ୍ଡପାତ ଅଞ୍ଚଳର ବିଭିନ୍ନ ସଂଗଠନ ସମର୍ଥନ ଜଣାଉଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ମାଟ୍ରିକ ଅର୍ଥ ବାର୍ଷିକ ପରୀକ୍ଷା ଥିବାବେଳେ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତିତ ଥିଲେ ହେଁ ପ୍ରଶାସନ ଅବହେଳିତ ପ୍ରଦର୍ଶନ କରୁଥିବା ଅଭିଯୋଗ ଉଠୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସହିତ ଆରକ୍ଷୀ ଅଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ତେବେ ପ୍ରଶାସନିକ ପକ୍ଷରୁ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱକୁ କାଢ଼ି ନେଇ ଅନ୍ୟ ଜଣେ ଶିକ୍ଷକଙ୍କୁ ହସ୍ତାନ୍ତର କରିବା ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଥିବା ଦେଖିବାକୁ ମିଳିଛି। ଆଗକୁ ନବମ ଦଶମ ଶ୍ରେଣୀ ପରୀକ୍ଷା ଥିବାବେଳେ ତାଙ୍କ ଭବିଷ୍ୟତ ନେଇ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଯେତେ ଦିନ ଯାଏ ଶିକ୍ଷୟିତ୍ରୀଙ୍କ ବଦଳି ନ ହୋଇଛି, ଆନ୍ଦୋଳନ ଜାରି ରହିବା ସହ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ଖୁବ୍ ଜଲ୍ଦି ଏହାର ସମାଧାନ ହୋଇଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଇ ଆଜିର ଶିକ୍ଷୟିତ୍ରୀ ବଦଳି କାର୍ଯ୍ୟକ୍ରମରେ ଯେନ୍ ଆମର ଅଭିଯାନ ଚାଲିଛି, ଗୋଟେ ଆନ୍ଦୋଳନ ଚାଲିଛି, ଏଥିରେ ସ୍କୁଲ ପରିଚାଳନା କମିଟି ସାମିଲ ଅଛନ୍, ଏଥିରେ ଛାତ୍ରଛାତ୍ରୀଙ୍କର ଅଭିଭାବକ ସାମିଲ ଅଛନ୍, ଏଥିରେ ଗାଁର ଉଦୟମାନ ଯୁବକମାନେ ସାମିଲ ଅଛନ୍, ଏଥିରେ ଡ୍ରାଇଭର ସଂଘ ସାମିଲ ଅଛନ୍। ଡ୍ରାଇଭର ସଂଘ କାହିଁକି ସାମିଲ ଅଛନ୍? ଡ୍ରାଇଭର ସଂଘ ଗୋଟେ ନିନ୍ଦା ପ୍ରସ୍ତାବ ଦିଆଯାଇଥିଲା। ଆଉ ଏଥିରେ ମା SHG ମାନେ ବି ଅଛନ୍। ମୋ ତାଙ୍କୁ ବଦଲି କରବାର ମୁଖ୍ୟ କାରଣଟା ହେଲା ଯେ ପରିଚାଳନା କମିଟିକେ ଦୀର୍ଘ ଦିନ ହେଲା, ଦୀର୍ଘ 4 ବର୍ଷ ହେଲା ସେମାନେ ଅଛନ୍, ଆଜି ପର୍ଯ୍ୟନ୍ତ ସେ ନାଁକେ ଫର୍ମାଲିଟି ଗୋଟେ ମେନସନ୍ କରାଯାଉଛେ କମିଟି, ଆଉ ତାକୁ ଅଣଦେଖା କରାଯାଉଛେ। ତାଙ୍କର କୌଣସି ପ୍ରକାର ସରକାରଙ୍କର ଅନୁଦାନ ତାଙ୍କର ପାଖେ ଉପସ୍ଥାପନ କରା ନେଇଯିବାର, ଆଉ ମନ ଇଚ୍ଛା ସେମାନେ ଏକ୍ସପେଣ୍ଡିଚର କରୁଛନ୍, ଖର୍ଚ୍ଚ କରୁଛନ୍, ଆଉ ତାର ହିସାବ କିତାବ କୌଣସି କମିଟି ପାଖେ ନେଇ, ତାଙ୍କର ଯାହା କହିବା କଥା। ଦ୍ୱିତୀୟ କଥା ହେଲା ଅଭିଭାବକମାନଙ୍କର ଅଭିଯୋଗ ଅଛି, ଅଭିଭାବକମାନଙ୍କର ଯେନ୍ ପୁଅ ଝିଅମାନେ ଯେନ୍ ପଢ଼ୁଛନ୍ ସେମାନକେ ସମ୍ପୂର୍ଣ୍ଣ ଭାବରେ ଗୋଟେ ହେୟ ମନେ ଜ୍ଞାନ କରୁଛନ୍। ଧର ଝିଅ ଗୋଟେ ଜ୍ୱର ଆସିଲା, ତାର ମା ବାପା ଆସିକରି ଖବର ଦେଲା କି ନେଇଗଲା, ଆରୋଗ୍ୟ ହେଲା ପରେ ମେଡ଼ିକାଲ ହେଲା ପରେ ଆସିଲେ ସେ ଝିଅକେ ଗ୍ରହଣ ନେଇ କରାଯିବାରେ ହେଁ ଆମର ସାମ୍ନାରେ। ତ ୟା ତୋକେ ମୁଇଁ ସ୍କୁଲ ନେଇ ରଖା, ତୁଇ ଯିବା ଆସିବା। ଆଜି ପର୍ଯ୍ୟନ୍ତ 6 ମାସ ହେଲା ସେ ଝିଅମାନେ ସାଇକେଲରେ ଯିବା ଆସିବା କରୁଛନ୍ 40-50 କିଲୋମିଟର ଦୂରରୁ। ଆଉ ଗାଁର ସାମିଲର କଥା ଆମେ କହୁଛୁ, ଗାଁର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଅଛନ୍, ଇ ସ୍କୁଲକେ କେନ୍ତା କରି ତିଆରି କରିଛନ୍ ଇ ଗାଁର ବୁଢ଼ାମାନେ ଜାନବା, ଇ ଗାଁର ଲୋକମାନେ ଜାନବା। ଇତିପୂର୍ବେ କେନ୍ ପରିସ୍ଥିତିରେ ସ୍କୁଲକେ ତିଆରି କରାଗଲା, ସ୍କୁଲ ସହିତ ସମ୍ପର୍କ 2015-16 ପର୍ଯ୍ୟନ୍ତ, 2012-13 ପର୍ଯ୍ୟନ୍ତ ସ୍କୁଲ ସହିତ ଜଡ଼ିତ ଭାବରେ ଏ ଗାଁ ଥିଲା, କିନ୍ତୁ ଆଜି 2018 ପରେ ପରେ ଆଜି ପର୍ଯ୍ୟନ୍ତ ଗାଁର ସହିତ କୌଣସି ସମ୍ପର୍କ ନାହିଁ। ଗାଁର ଲୋକେ ମଧ୍ୟ ଅଣଦେଖା କରାଯାଉଛି, କୌଣସି ଦିଗରେ ଗୁରୁତ୍ୱ ନିଆ ଦିଆଯିବାର। ତେଣୁକରି ଆମେ ନିଷ୍ପତ୍ତି ନେଲୁ ଯେ ଇ ଶିକ୍ଷୟିତ୍ରୀ ଯଦି ରହିବା, ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ସ୍କୁଲଟା ବଦନାମ ହେବ। ଆଜି ପର୍ଯ୍ୟନ୍ତ ବେହେରା ସ୍କୁଲରେ କୌଣସି ପ୍ରକାର ଆନ୍ଦୋଳନ ନେଇ ହେଇଛି ଶିକ୍ଷା ବିଭାଗରେ। ଆଜି ଯେତେବେଳେ ଏଭଳିଆ ଦୃଶ୍ୟମାନ ହେଲା ଆଉ କଥାଟା ଆମ କର୍ଣ୍ଣକେ ଆସିଲା ଗାଁରେ, ତାହେଲେ ସମସ୍ତେ ଏକତ୍ରିତ ହୋଇକରି ଦଳଗତ ନିର୍ବିଶେଷରେ ସମସ୍ତେ ମିଳିମିଶିକରି ଆଜି ଗୋଟେ ନିଷ୍ପତ୍ତି ନିଆହେଲା ଯେ ଯେନ୍ ଦିନ ପର୍ଯ୍ୟନ୍ତ ସ୍କୁଲରୁ ଶିକ୍ଷୟିତ୍ରୀ ନେଇ ବାହାରବେ, ଅନ୍ୟତ୍ର ବଦଳି ନେଇ କରାଯିବା, ସେଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନ ଜାରି ରଖୁ।
ପରିଚୟ କାଣା, ଆମର୍ ଝିଅ, ଆମେ ଡୁଡ଼କା ଟେଙ୍ଗା ମୁଙ୍ଗନା ପଦର। ତ ଆମର୍ ଝିଅକେ ଜର୍ ଆସ୍ଲା କି ତମର୍ ଝିଅକେ ଜର୍ ଆନୁଛେ, ସେନ୍ ସାଉଟି ଗଲା, ଆଣି ଆସ ବୋଲିକରି କାପିଆ ରାତିନେ ଆଣି ଆସ ବେଲା କି ଆମେ ଫେର୍ ଗାଡ଼ି ଗୋଟେ କଲୁ ଆରେ ଆନି ଆସ୍ଲୁ। ଆମେ ତୁଇ ପଢ଼େ ନି ପାରୁ ବୋଲିକରି ଆଶ୍ରମରେ ପଢ଼େମୁ ବୋଲିକରି ଦେଇଦେଲୁ। ଫେର୍ 9 କ୍ଲାସ୍ ପଢ଼୍ଲା କି 9 କ୍ଲାସ୍ ସର୍ଲା ତ ନେମୁ ବୋଇଲା କି ନେଇ ନେଇ ଇତି ଆଡ଼ମିସନ୍ କରାଅ, ଇତି ପଢ଼େବ ବୋଲିକରି କହେଲା। ଫେର୍ ଆଡ଼ମିସନ୍ କରିଦେଲୁ। ଏନ୍କେ ଜର୍ ଆନ୍ଲା କି ଆରି ଭଲ୍ ହେଲା କି ନି କରି ଯତ୍ନା ଯୁତ୍ନି କରି କରି ଆନିଦେଲୁ। ଭଲ୍ ହେଲା। ତମର୍ ଝିକେ ଆଣି ଦେଇଛ ବେଲା, ହଏ ଆମର୍ ଝିକେ ଆଣି ଦେଇଛୁ। ନାଇଁ ନାଇଁ, ତମର୍ ଝିକେ ନେଇଯାଅ, ତମର୍ ପାଖେ ରଖିଥିବ ବୋଲିକରି ଫେର୍ କହେଲା। ଆମର୍ ଝିକେ ପଢ଼େମୁ ବୋଲିକରି ତୁ ତମର୍ନେ ଲେଖି ଦେଇଛୁଁ, ଆର୍ କେନ୍ତା କରି ଆମର୍ ଝିକେ ନେଇକରି ଘରେ ରଖ୍ମୁ? ନାଇଁ, ତମର୍ ଝି ଘର୍ନୁ ଏକ୍ଜାମ୍ ଦେଇ ଆସ୍ବା। ଘର୍ନୁ ଯାଇ ସେ ଏକ୍ଜାମ୍ ଦେଇ ଆସ୍ବା, ନି ପଢ଼ିଥିଲେ ସେ ଝିଅ କେନ୍ତା କରି ଏକ୍ଜାମ୍ ଦେଇ ଆସ୍ବା? 9 କ୍ଲାସ୍ ପଢ଼୍ଲା ଯେ 10 କ୍ଲାସ୍ ନେ କେନ୍ତା ଏକ୍ଜାମ୍ ଦେବା ନି ପଢ଼ିଥିଲେ? ସେ ଯୋଗୁରୁ ଆମେ ଅଭିଯୋଗ ଦଉଛୁ।
ଆଜି ଆମେ ବସବାର ଉଦ୍ଦେଶ୍ୟ ହେଉଛି ଯେ ଆମର ବିଦ୍ୟାଳୟରେ ହେଇଥିବା ଯେନ୍ ବିଭିନ୍ନ ପ୍ରକାର ଅନିୟମିତତା, ବିଭିନ୍ନ ପ୍ରକାର ସମସ୍ୟାକେ ନେଇକରି ଆମେ ଗୋଟେ ଜିଲ୍ଲାପାଳଙ୍କର ପାଖରେ ଗୋଟେ ଅଭିଯୋଗ କରିଥିଲୁ ଯେ ଆମର ଯେନ୍ ଶିକ୍ଷୟିତ୍ରୀ ଅଛନ୍ ତାଙ୍କର ବଦଳି ଲାଗି। କିନ୍ତୁ ପାଖାପାଖି ଏକ ମାସ ହେଇଗଲା, କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟାରେ ସଠିକ୍ ତଦନ୍ତ ନେଇ କରି କୌଣସି ପ୍ରକାର ଆମକେ ଯେନ୍ ବଦଳିର ଯେନ୍ ପ୍ରକ୍ରିୟାଟା ଏବେ ପର୍ଯ୍ୟନ୍ତ ଆରମ୍ଭ ନି କରବାର୍ କିମ୍ବା ଆମର ଯେନ୍ ବଦଳି ଅର୍ଡ଼ରଟା ନି ବାହାର କରବାର୍, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ସମସ୍ତେ ଏକ ହେଇକରି ଆଜି ଧାରଣାରେ ବସିଛୁ।
କେବେ ଦେଇଥିଲେ?
ଆମେ ପାଖାପାଖି ମାସେ ତଳେ ଦିଆହେଇଥିଲା। ଆମେ ଚାହୁଁଛୁ ଯେ ଯେନ୍ ହେଡ଼ମାଷ୍ଟର ମ୍ୟାଡ଼ାମ୍ ଅଛନ୍, ତାଙ୍କର ବଦଳି କରାଯାଉ ଏବଂ ତାଙ୍କର ବିରୁଦ୍ଧରେ ଯେନ୍ ଗାଁରେ ଗୋଟେ ଯେନ୍ ଅସନ୍ତୋଷର ନିଆଁ ଜଳୁଛେ, ତାକେ ଯଦି ଦବାଇବାକେ ହେଲେ ପ୍ରଶାସନ ଯଦି ସେ ଅସନ୍ତୋଷର ନିଆଁକେ ଯଦି ଲିଭେଇବା ଲାଗି ଚାହୁଁଛେ, ତେବେ ତାଙ୍କର ବଦଳି ଅର୍ଡ଼ର ତୁରନ୍ତ ବାହାର କରିଦିଆଯାଉ। ଆମେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନକେ ଆମେ ପ୍ରତ୍ୟାହାର କରିଦେବୁ। ଯେବେ ପର୍ଯ୍ୟନ୍ତ ଆମର ବଦଳି ଅର୍ଡ଼ର ନେଇ ବାହାରିଛି, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆଜି ଆମେ ଶିକ୍ଷୟିତ୍ରୀ ବିରୋଧରେ ଏକା ଯାଇଛୁ ଆଜ୍ଞା। ମାନେ ଆମେ ଆଗ କଳାହାଣ୍ଡି କଲେକ୍ଟରକେ ଦେଲୁ, ତାପରେ ବିଓକେ ଦେଲୁ, ଏବିଓକେ ଦେଲୁ, ଏବିଓ ଇନକ୍ୱାରି ବି ଆସିଥିଲେ। ତା ପଛେ ଆମେ ସେ 7 ଦିନ ଯେନ୍ତାକି ଲେଖି କରିଦେଇଛନ୍, 7 ଦିନ ଭିତରେ, 7 ଦିନରୁ 8 9 ଦିନ ଭିତରେ ଆମେ ଆସିକି ଆମେ ଏଇ ତାଲା ବନ୍ଦ କରି କରି ବସିଛୁ। ଯେତେ ଦିନ ତକ୍ ଶିକ୍ଷୟିତ୍ରୀ ଆମର ବଦଲି ନେଇ ହେବା, ସେତେ ଦିନ ତକ୍ ଆମେ ବସ୍ମୁ ଆର୍ ନେଇ ଯିବି ବୋଲେ।
ତାଙ୍କର ଯାହା ସବୁ ଗ୍ରିଭେନ୍ସେସ୍ ଥିଲା, ସେଟାକୁ ଆଡ୍ରେସ୍ କରାଯିବ। ତାଙ୍କର ଏଠିକାର ସ୍କୁଲ ମ୍ୟାନେଜମେଣ୍ଟକୁ ନେଇକି କିଛି ଅସୁବିଧା ଥିଲା, ତ ତାର ଯେଉଁଠି ବି ରିକ୍ୱାୟାର୍ଡ଼ ଅଛି, ତାର ଇନକ୍ୱାରି ନିଆଯିବ, ଇନକ୍ୱାରି କରାହେବ, ତାର ନେସେସରି ଷ୍ଟେପ୍ସ ନିଆଯିବ। ଯେବେ ଯାଏଁ ସେ ଇନକ୍ୱାରି ନ ହେଇଛି, ସେ କନସର୍ନଡ ଯିଏ ଅଫିସିଆଲ ଅଛନ୍ତି, ସେ ଏଠି ଏବେ ତାଙ୍କୁ ସେ ଚାର୍ଜରେ ରଖାଯିବ ନାହିଁ।
ସାର୍, ଗଭର୍ଣ୍ଣମେଣ୍ଟ ମନିର ମାନେ ଇରେଗୁଲାରିଟି ଆସିଛି ସାର୍, ସେମାନେ ଅଭିଯୋଗ କରୁଛନ୍ତି।
ସେଇଟା ଏବେ ପ୍ରାଇମା ଫେସିଆ ଯେତିକି ଏଭିଡେନ୍ସ ଦେଖାଯାଇଛି, ସେମିତି କିଛି ଏବେ ତ ଆଭେଲେବଲ୍ ନାହିଁ, ବଟ୍ ଡିଟେଲ୍ ଇନକ୍ୱାରି।
କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଏକାମ୍ର ମିଡିଆ।